ସ୍ୱାକ୍ସ ବ୍ୟୁଟିରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କିପରି ଘରେ ରହିକି ସିମ୍ପଲ୍ ମେକଅପ୍ ନେଇପାରିବା, ତ ମୁଁ ଆଜି ଏ ଭିଡ଼ିଓରେ କିଛି ମେକଅପ୍ ଟିପ୍ସ ବତେଇବା ପାଇଁ ଚାହୁଁଛି, ଯେଉଁଟାକି ପାର୍ଟିୱେର୍ ହେଉ କିମ୍ବା କୌଣସି ଫଙ୍କସନ୍ରେ ହେଉ, ଆମେ ଏହି ସିମ୍ପଲ୍ ମେକଅପ୍ ନେଇକରି ହିଁ ଯାଇପାରିବା। ମୋତେ ତ ଟୋଟାଲି ବି ହେଭି ମେକଅପ୍ ପସନ୍ଦ ନୁହଁ। ମୋତେ ଲାଇଟ୍ ମେକଅପ୍ ସବୁଠୁ ବହୁତ ଭଲ ଲାଗେ, ତ ମୁଁ ସବୁବେଳେ ଲାଇଟ୍ ମେକଅପ୍ ନିଏ। ମୋର ଇନଷ୍ଟା ଭିଡ଼ିଓ ବନାଏ କିମ୍ବା କୌଣସି ପାର୍ଟି ଫଙ୍କସନ୍କୁ ଯାଏ, ସେତେବେଳେ ମୁଁ ଏମିତି ଲାଇଟ୍ ମେକଅପ୍ ନେଇଥାଏ। ଲେଡ଼ିସ୍ ମାନେ ତ ନିହାତି ଭାବରେ ମ୍ୟାରେଜ୍ ଫଙ୍କସନ୍ ହେଉ କି ବାର୍ଥଡ଼େ ପାର୍ଟି ହେଉ, ଯେକୌଣସି ଜାଗାକୁ ଯାଆନ୍ତି, ମେକଅପ୍ ତ ନିହାତି ଭାବରେ ନିଅନ୍ତି। କେତେଜଣ ଅଛନ୍ତି ପାର୍ଲର ଯାଇକି ମେକଅପ୍ ନିଅନ୍ତି, କେତେଜଣ ଅଛନ୍ତି ଘରେ ରହିକି ମେକଅପ୍ ନିଅନ୍ତି। ବଟ୍ ଆମେ କିପରି ଭାବରେ କମ୍ ଟାଇମ୍ରେ ବେଶୀ କିଛି ଜିନିଷ ନୁହଁ, ମାତ୍ର ଆମ ନିହାତି ଆବଶ୍ୟକ ଜିନିଷ ଗୁଡ଼ାକୁ ନେଇକରି ଆମେ କିପରି ଭାବରେ ସିମ୍ପଲ୍ ମେକଅପ୍ ନେଇପାରିବା, ମୁଁ ଆଜିର ଏଇ ଭିଡ଼ିଓରେ ସେ ବିଷୟରେ ସେୟାର କରିବାକୁ ଯାଉଛି। ଲେଡ଼ିସ୍ ମାନେ ତ ଯେତେ ସୁନ୍ଦର ହେଲେ ବି ଆହୁରି ଅଧିକ ମେକଅପ୍ ନିଅନ୍ତି ଆଉ ପାର୍ଟିରେ ସମସ୍ତଙ୍କ ଠାରୁ ସ୍ପେଶିଆଲ୍ ଦେଖାଯିବା ପାଇଁ ଚାହାନ୍ତି। କେଉଁମାନେ ହେଭି ମେକଅପ୍ ନିଅନ୍ତି, କେଉଁମାନେ ଲାଇଟ୍ ମେକଅପ୍ ନିଅନ୍ତି, କିନ୍ତୁ ମେକଅପ୍ ତ ନିହାତି ଭାବରେ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମେକଅପ୍ ନେବା ପୂର୍ବରୁ ଆପଣଙ୍କ ଫେସ୍କୁ ଭଲ ଭାବରେ ଥଣ୍ଡା ପାଣିରେ ୱାଶ୍ କରିଦେବେ। ମୁଁ ବି ମୋ ଫେସ୍କୁ ଥଣ୍ଡା ପାଣିରେ ଭଲ ଭାବରେ ୱାଶ୍ କରିନେଇଛି। ତ ଆମେ ମେକଅପ୍ କରିବା ପୂର୍ବରୁ ଯଦି ଆପଣମାନେ ପ୍ରାଇମର୍ ୟୁଜ୍ କରୁନାହାନ୍ତି, ତେବେ ପ୍ରାଇମର୍ ୟୁଜ୍ କରନ୍ତୁ। ପ୍ରାଇମର୍ଟା ଭଲ ଆମ ପାଇଁକା। ଯଦି ବି ଆମେ କୌଣସି ମେକଅପ୍ ନେଉଛେ, ହେଭି ହେଉ କି ଲାଇଟ୍ ହେଉ, ତ ପ୍ରାଇମର୍ଟା ଆମକୁ ସପୋର୍ଟ କରିଥାଏ, ଆମ ସ୍କିନ୍କୁ ନଷ୍ଟ ହେବାରୁ ଆମକୁ ହେଲ୍ପ କରିଥାଏ। ତ ପ୍ରାଇମର୍ଟା ୟୁଜ୍ କରନ୍ତୁ। ମୁଁ ଯେତେବେଳେ ଯେକୌଣସି CC cream ହେଉ କି ଯେକୌଣସି ମେକଅପ୍ ଜିନିଷ ହଉ ୟୁଜ୍ କରେ, ତା ପୂର୍ବରୁ ପ୍ରାଇମର୍ଟା ୟୁଜ୍ କରେ। ସୋ ଗାଇଜ୍, ଫାଷ୍ଟ ଆମେ ପ୍ରାଇମର୍ ୟୁଜ୍ କରିବା। ଆପଣମାନେ ଯେକୌଣସି ବ୍ରାଣ୍ଡର ପ୍ରାଇମର୍ ନେଇପାରିବେ। ମୁଁ ଏଠି ମାର୍ସର ଫେସ୍ ପ୍ରାଇମର୍ଟା ନେଉଛି। ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେନି, ଯେତେବେଳେ ମୁଁ ମେକଅପ୍ ନିଏ ତ ତା ପୂର୍ବରୁ ଏଇଟା ୟୁଜ୍ କରେ। ଆପଣମାନେ ଚାହିଁଲେ ପ୍ରାଇମର୍ ଯେକୌଣସି ବ୍ରାଣ୍ଡର ଆଣିକି ୟୁଜ୍ କରିପାରିବେ ଏବଂ ଆପଣଙ୍କର ଫେସ୍, ଆପଣମାନେ ଚାହିଁଲେ ପ୍ରାଇମର୍ ଯେକୌଣସି ବ୍ରାଣ୍ଡର ଆଣିକି ୟୁଜ୍ କରିପାରିବେ ଏବଂ ଆପଣଙ୍କର ଫେସ୍କୁ ଯେତିକି ପରିମାଣରେ ଦରକାର, ଆପଣ ସେତିକି ପରିମାଣରେ କାଢ଼ିକି ୟୁଜ୍ କରିବେ। ସୋ ଫ୍ରେଣ୍ଡସ୍, ଏତିକି ପ୍ରାଇମର୍ ମୋ ପାଇଁକା କାଫି। ଆପଣମାନେ ଏଇ ଟାଇପ୍ର ଭାବରେ ପ୍ରାଇମର୍ଟାକୁ ପୁରା ସମ୍ପୂର୍ଣ୍ଣ ଫେସ୍ରେ ୟୁଜ୍ କରିଦେବେ।
ତମ ଝିଅ ଶୋଇଛି, ତମ ଝିଅ ଶୋଇଛି, ଶୋଇପଡ଼ିଛି କାଇଁ?
ଦେଖନ୍ତୁ, ମୁଁ ମୋର ଫେସ୍ରେ, ସମ୍ପୂର୍ଣ୍ଣ ଫେସ୍ରେ ପ୍ରାଇମର୍ଟାକୁ ୟୁଜ୍ କରିଦେଇଛି। ଦେନ୍ ୟା ପରେ ଆମେ କ୍ରିମ୍ ୟୁଜ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ପ୍ରାଇମର୍ ପରେ ପରେ ଆପଣମାନେ ଚାହିଁଲେ ଫାଉଣ୍ଡେସନ୍ ଭାବରେ CC cream କି ୟୁଜ୍ କରିପାରିବେ। ମୁଁ ପ୍ରାୟତଃ CC cream use କରେ ଆଣ୍ଡ CC cream ବହୁତ ଭଲ ଗ୍ଲୋଇଂ ଫେସ୍ ଦେଇଥାଏ। ତ ସେଇଟା ୟୁଜ୍ କରିବା ପରେ, ବଟ୍ ମୁଁ ଏଠି ବର୍ତ୍ତମାନ ଏବେ CC cream use କରିନି। ମୁଁ ବର୍ତ୍ତମାନ ଏଠି ଲାକ୍ମିର ଫାଉଣ୍ଡେସନ୍ଟାକୁ ୟୁଜ୍ କରୁଛି। ଆପଣମାନେ ଯେକୌଣସି ଫାଉଣ୍ଡେସନ୍ ବି ୟୁଜ୍ କରିପାରିବେ। ଆପଣମାନେ ଆପଣଙ୍କ ଫେସ୍କୁ ଯେତିକି ଫାଉଣ୍ଡେସନ୍ ଦରକାର, ସେଇ ଅନୁସାରେ ନେବେ। ଦେଖନ୍ତୁ, ମୋ ଫେସ୍କୁ ଏତିକି ହିଁ କାଫି। ଆପଣମାନେ ଏଇ ଟାଇପ୍ର, ମୁଁ ମୋ ହାତରେ ଲଗାଉଛି। ଆପଣମାନେ ଏଇ ଟାଇପ୍ର ଆପଣଙ୍କ ଫେସ୍ରେ, ଟୋଟାଲ୍ ଫେସ୍ରେ ଫାଉଣ୍ଡେସନ୍ ଲଗାଇଦେବେ। ମୁଁ ମୋ ଫେସ୍ରେ ଏବେ ବର୍ତ୍ତମାନ ଫାଉଣ୍ଡେସନ୍ଟାକୁ ଭଲ ଭାବରେ ଲଗେଇ ସାରିଛି, ଦେଖନ୍ତୁ। ତାପରେ ମୁଁ ଏଠି ମସ୍କରା ୟୁଜ୍ କରୁଛି। ମୁଁ ଏଇଟାକୁ ୟୁଜ୍ କରୁଛି। ଏଇଟା ମୋତେ ବହୁତ ବଢ଼ିଆ କାମ କରୁଛି। ଏଇଟା ୱାଟର ପ୍ରୁଫ୍ର। ଭାବରେ ଜାଣିଥିବେ ମସ୍କରାଟାକୁ କେଉଁ ଟାଇପ୍ର ଭାବରେ ୟୁଜ୍ କରାଯାଏ। ଫ୍ରେଣ୍ଡସ୍, ମସ୍କରା ୟୁଜ୍ କଲା ପରେ ୟାକୁ କାଇଦାରେ ଲଗେଇବେ, ନହେଲେ ଏଗୁଡ଼ାକ ଉପର ସାଇଡ଼୍ରେ ଲାଗିଯାଇପାରେ। ୟାପରେ ମୁଁ ଆଇବ୍ରୋଟାକୁ ୟୁଜ୍ କରୁଛି, କାହିଁକିନା ମୁଁ ଯେତେବେଳେ କ୍ରିମ୍ଟା ୟୁଜ୍ କରିଥିଲି, ସେତେବେଳେ ଏ କ୍ରିମ୍ ଲାଗିକି ହ୍ୱାଇଟ୍ କଲର୍ ହେଇଯାଇଛି। ଦେନ୍ ମୁଁ ସେଥିଲାଗି ଆଇବ୍ରୋ ଜଷ୍ଟ ଲାଇଟଲି ଟିକେ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ମୋର ଆଇବ୍ରୋ ଏବେ ଲଗେଇ ସାରିଛି। ୟା ପରେ ମୁଁ କାଜଲ ଲଗେଇବି। ଆପଣ ଯେକୌଣସି କାଜଲ ୟୁଜ୍ କରିପାରିବେ, ବଟ୍ ଏଇଟା ମୋତେ ଭଲ ଲାଗେ। ଏଇଟା ୱାଟର୍ ପ୍ରୁଫ୍ର, ମୁଁ ଏଟାକୁ ୟୁଜ୍ କରେ। ୟାପରେ ମୁଁ I shadow use କରିବି। ମୁଁ ଏଠି ହୁଡ଼ା ଗୋଟେ I ସ୍ୟାଡ଼ୋଟା ନେଉଛି। ମୁଁ I shadow କେତେବେଳେ ୟୁଜ୍ କରେନି, ବଟ୍ ଏମିତି କେତେବେଳେ କେମିତି ୟୁଜ୍ କରିଦିଏ। ତ I shadow ତ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର କଲର୍ ଅଛି। ମୋତେ ଏଠି ଏ ମୁନ୍ ଡଷ୍ଟ କଲର୍ଟା ବହୁତ ଭଲ ଲାଗେ, ଯେଉଁଟା ସୁନେଲ କଲର୍ ବୋଲି ଆମେ କହୁଛେ। ଆଉ ପିଙ୍କ କଲର୍ଟା ମୋତେ, ଏଇ ରୋଜ୍ ଗୋଲ୍ଡ କଲର୍ଟା, ମାନେ ପିଙ୍କ କଲର୍ଟା ମୋତେ ବହୁତ ପସନ୍ଦ ଲାଗେ। ଏଇଟା ମୋ ଫେସ୍କୁ ମାନେ। ଆପଣମାନଙ୍କୁ ଆପଣଙ୍କ ଫେସ୍ ଆଇକୁ ଯେଉଁ ଟାଇପ୍ର ମାନିବ, ଆପଣ ସେଇ ଟାଇପ୍ର ୟୁଜ୍ କରିବେ। ତାପରେ ଆମେ ଏବେ ଆଇଲାଇନର୍ ଲଗେଇବା, କାହିଁକିନା I shadow ପୂର୍ବରୁ ଆଇଲାଇନର୍ ଲଗେଇଲେ ଭଲ। ଯଦି ଆପଣମାନେ ଚାହିଁବେ, ଆଇଲାଇନର୍ ଲଗେଇ ସାରିଲା ପରେ ବି I shadow ଲଗେଇ ପାରିବେ, ସେମିତି କିଛି ନାହିଁ। ବଟ୍ ମୁଁ ଆଇଲାଇନର୍ଟା ଏଇଟା ୟୁଜ୍ କରେ ଆଉ ଲାକ୍ମିର ୟୁଜ୍ କରେ। ଏଇଟା ୱାଟର୍ ପ୍ରୁଫ୍ଟା ଆଉ ବହୁତ ସମୟ ଲାଷ୍ଟିଂ କରିଥାଏ। ଲାକ୍ମିଟା ପାଣି ବାଜିଲେ ୱାଟର୍ ପ୍ରୁଫ୍, ବଟ୍ ସେଇଟା ଏତେ ମାନେ ଛାଡ଼ିବା ପାଇଁକା ଟିକେ ହାର୍ଡ଼ ହେଇଥାଏ। ଏଇଟା କିନ୍ତୁ ସହଜରେ ରିମୁଭ୍ ହେଇଯାଇଥାଏ। ଆକୁ ଆମେ ସହଜରେ ବି ଲିଭେଇ ପାରିବା। ଆପଣମାନେ ଯେକୌଣସି ଆଇଲାଇନର୍ ବି ୟୁଜ୍ କରିପାରିବେ। ମୁଁ ଏବେ ଆଇଲାଇନର୍ ଲଗେଇ ସାରିଛି। ଆପଣଙ୍କ ଫେସ୍କୁ ଯେଉଁ ଟାଇପ୍ର ମାନିବ, ଆପଣ ସେଇ ଟାଇପ୍ର ଲଗାଇବେ। ଆପଣଙ୍କ ଫେସ୍କୁ ଯଦି ହେଭି ଲାଗିବ ତ ଆପଣ ହେଭି ଲଗେଇ ପାରିବେ। ଲାଇଟ୍ ଲାଗିଲେ, ମୋତେ ଲାଇଟ୍ ପସନ୍ଦ ଲାଗେ, ତ ମୁଁ ଲାଇଟଲି ଟିକେ ଆଇଲାଇନର୍ଟା ଲଗେଇଛି। ଆପଣ ଆପଣଙ୍କ ଫେସ୍କୁ ଦେଖିକି ଲଗାଇବେ। ଏଇଠି ମୋର ଗୋଟେ ସିକ୍ରେଟ୍ କଥା କହୁଛି। ମୁଁ ଏଠି ଟିପା ୟୁଜ୍ କରେନି। ମୋ ପାଖରେ ତ ଆଇଲାଇନର୍ ଅଛି, ମୁଁ ସବୁବେଳେ ଏଇ ଆଇଲାଇନର୍କୁ ହିଁ ଟିପା ଭାବରେ ୟୁଜ୍ କରିଦିଏ।
ମତେ ଦେଖୁନି, ଦେଖିନି ଆଗ।
ଜେରକ୍ସ କରିବାକୁ ନେଇଯିବା।
ଆଧାର କାର୍ଡ଼ଟା।
ମୋର ଡାକରା ଆଇଲା ଏବେ 3 ମାସ ହେଲାଣି।
ଏହାପରେ ଆମେ ଲିପ୍ ଲାଇନର୍ ୟୁଜ୍ କରିବା। ଆପଣ ଯେକୌଣସି ଲିପ୍ ଲାଇନର୍ ୟୁଜ୍ କରିପାରିବେ। ଆମ ଲିପ୍କୁ, ଲିପ୍ର ବର୍ଡ଼ର ଜାଣିବା ପାଇଁ ଆମେ ଏଇ ଟାଇପ୍ର, ଯଦି ବି ଆପଣଙ୍କର ଛୋଟ ଲିପ୍ ହେଇଥିବ ତ ଆପଣ ଲିପ୍ ଲାଇନର୍ ଦ୍ୱାରା ବି ତାକୁ ବଡ଼ ବି କରିପାରିବେ। ତ ମୁଁ ସବୁବେଳେ ଲିପ୍ ଲାଇନର୍ଟା ୟୁଜ୍ କରେ, ଯେହେତୁ ମୁଁ ଛୋଟ ଲିପ୍। ଫ୍ରେଣ୍ଡସ୍, ମୁଁ ଏବେ ଲିପ୍ ଲାଇନର୍ ୟୁଜ୍ କରିସାରିଛି। ଦେନ୍ ଲାଷ୍ଟରେ ଆମେ ଲିପଷ୍ଟିକ୍ ୟୁଜ୍ କରିବା। ମୋତେ ତ ପିଙ୍କ କଲର୍ ଲିପଷ୍ଟିକ୍ ଆଉ ରେଡ଼୍ କଲର୍ ଲିପଷ୍ଟିକ୍ ବହୁତ ପସନ୍ଦ। ଆପଣମାନଙ୍କୁ ଯେଉଁ ଟାଇପ୍ର ଲିପଷ୍ଟିକ୍ ପସନ୍ଦ, ଆପଣମାନେ ସେଇ ଟାଇପ୍ର ୟୁଜ୍ କରିବେ। ମୁଁ ଏଠି ପିଙ୍କ କଲର୍ ୟୁଜ୍ କରୁଛି, ଏଇଟା ମୋ ଫେଭରାଇଟ୍ କଲର୍। ଦେଖନ୍ତୁ, ମୁଁ ଏବେ ଲିପଷ୍ଟିକ୍ ଲଗେଇ ସାରିଛି। ସର୍ବା ଲାଷ୍ଟରେ ଆମେ ଇୟରିଂ ସିଲେକ୍ସନ୍ କରିବା। ଆପଣଙ୍କୁ ଯେଉଁ ଟାଇପ୍ର ଇୟରିଂ ମାନିବ ଆପଣଙ୍କ ଫେସ୍କୁ, ଆପଣ ସେଇ ଟାଇପ୍ର ଇୟରିଂ ୟୁଜ୍ କରିବେ। ମୋର ଏଇଟା ଫେଭରାଇଟ୍ ଇୟରିଂ, ମୁଁ ଏଇଟାକୁ ହିଁ ଲଗାଉଛି। ଏବେ ଦେଖନ୍ତୁ, ମୁଁ ଏବେ ମୋ ଇୟରିଂ ବି ଲଗେଇ ସାରିଛି। ଆଉ ସବା ଲାଷ୍ଟରେ ଆପଣମାନେ ହେୟାର ଡିଜାଇନ୍ କରିବେ। ମୁଁ ଏଠି ଗୋଟେ ସିମ୍ପଲ୍ ହେୟାର ଡିଜାଇନ୍ ଆପଣଙ୍କୁ କରିକି ଦେଖେଇବି, ଯେଉଁଟାକୁ ମୁଁ ଯେକୌଣସି ଜାଗାକୁ ଯାଏ ମୋତେ ସହଜ ହୁଏ ସାଙ୍ଗେ ସାଙ୍ଗେ କରିକି ଯିବା ପାଇଁକା। ସୋ ମୁଁ ଏଠି ଗୋଟେ ସିମ୍ପଲ୍ ହେୟାର ଡିଜାଇନ୍ ଆପଣଙ୍କୁ କରିକି ଦେଖାଉଛି। ଏଇ ଟାଇପ୍ର ଭାବରେ ମୁଁ ଆକୁ ଫୋଲ୍ଡ କରିଦେବି। ଏଇ ଟାଇପ୍ର ଭାବରେ ଆପଣ ଆକୁ ଫୋଲ୍ଡ କରିଦେବେ। ଆପଣମାନେ ଏଇ ଟାଇପ୍ର ଆପଣଙ୍କ ହେୟାରକୁ ପୁରା ଫୋଲ୍ଡ କରିଦେବେ। ଯେତିକି ଦରକାର ସେଇ ଟାଇପ୍ର ଭାବରେ ପୁରା ଫୋଲ୍ଡ କରିଦେବେ। ବହୁତ ସହଜ ଲାଗେ କରିବା ପାଇଁ ଆଉ କମ୍ ଟାଇମ୍ ଭିତରେ ବି ହେଇଯାଏ। ଦେନ୍ ତାପରେ ଏଇ ଟାଇପ୍ର। ସୋ ଫ୍ରେଣ୍ଡସ୍, ଆପଣମାନେ ଆଗପଟେ ଏଇ ଟାଇପ୍ର ଭାବରେ ଫୋଲ୍ଡ କରିବେ ଏବଂ ପଛପଟେ ଆପଣମାନେ ଯେଉଁ ଟାଇପ୍ର ଡିଜାଇନ୍ କରିବା ପାଇଁ ଚାହୁଁନ୍ତି, ଯଦି ବି ବେଣୀ ଫେଣି ଡିଜାଇନ୍ କରିବା ପାଇଁ ଚାହୁଁନ୍ତି ତ କରିପାରିବେ। ବଟ୍ ମୁଁ ଏଇ ଟାଇପ୍ର କରିଦେଇଛି ଏବଂ ପଛପଟେ କ୍ଲଚର୍ଟା ଲଗେଇ ଦେଇଛି। ମୁଁ ଯେହେତୁ ଏ ଭିଡ଼ିଓ ନିଜେ ମେକଅପ୍ ନେଇକି କରୁଛି, ତ ସେଥିଲାଗି ଅଧିକ ଟାଇମ୍ ଲାଗିଲା। ଆପଣମାନେ ଯଦି ବି ଏମିତି ମେକଅପ୍ ନେବେ, ତ ନର୍ମାଲ୍ ଏମିତି ମେକଅପ୍ ନେବେ ତ କମ୍ ଟାଇମ୍ରେ ବି ହେଇପାରିବ। ସୋ ଫ୍ରେଣ୍ଡସ୍, ଆଜିର ମେକଅପ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।